କରି କହୁଛି, ନିଶ୍ଚୟ ତୁମର କାର୍ଯ୍ୟ ଆଗ ମୁହିଁ କରିବି ପୂରଣ। ଏହା ନକଲା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ। ହଁ, ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ କରି ମୁଁ କରୁଅଛି ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭରି ପାଶରେ। ଏହା ନକଲା ପର୍ଯ୍ୟନ୍ତ ମିତ୍ରତା କୁମ୍ଭୀ ପାକେ ହୋଇବି ପତନ। ହଁ ମୈତ୍ର, ମିତ୍ରତା କୁମ୍ଭୀ ପାକେ ହୋଇବି ପତନ। ମୈତ୍ର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ, ଶ୍ରୀରାମ ଜୟ, ସୀତାରାମ।
ମୈତ୍ର, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲି ମନ୍ତ୍ରୀଙ୍କ ସହିତ, ଏହି ସମୟରେ ଆକାଶରୁ ହୋଇଲା ପତିତ। ଆକାଶ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାରେ ନାରୀ ଏକ ନେଉଅଛି ଧରି। ହାରାମ ହାରାମ କରି କରନ୍ତି କ୍ରନ୍ଦନ। ଏଇ ଦେଖ, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର?
ଅଳଙ୍କାର ମାନ ଯତ୍ନରେ ଖୋଲିଲେ, ଅଳଙ୍କାର ମାନ ଯତ୍ନରେ ଖୋଲିଲେ, କାହା ଅଳଙ୍କାର ଏ ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ, ସୀତା ଅଳଙ୍କାର ଏ ଦୁଇ ଭାଇ, ଦୁଇ ଭାଇ। ଚିହ୍ନରେ ଲକ୍ଷ୍ମଣ, ସତେ କି ସୀତାଙ୍କର ଏଇ ଅଳଙ୍କାର ମାନ? ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶିହରଣ।
ଭାଇ।
ଏଇ ଚିହ୍ନରେ ଲକ୍ଷ୍ମଣ।
ଭାଇ।
ମୁଖ
ଲକ୍ଷ୍ମଣ,
ଏହି ଅଙ୍ଗ ଅଳଙ୍କାର ମାନ ଚିହ୍ନି ନପାରଇ ଭାଇ।
ଲକ୍ଷ୍ମଣ,
ମାତ୍ର ମାତ୍ର ମାତାଙ୍କ ପାଦ ପୂଜା ବେଳେ ଚିହ୍ନି ଅଛି, ଚିହ୍ନି ଅଛି ମାତାଙ୍କର ଏହି ପାହୁଡ଼ ନୂପୁର।
ପିଆ ଜାନକୀ ମୋର କେଡ଼େ ଛାଡ଼ି ଗଲୁ। ରାଜକନ୍ୟା ହୋଇ ବନେ କି ଦୁଃଖ ପାଇଲୁ ରେ ମୋର ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହେଲା ତୋର କଥା ଭାବି ଭାବି ରେ ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟାର ବଦନ। ସୀତା ବିନା ମୋ ହୃଦୟ ଦହନ ରେ ପ୍ରିୟ ବୈଦେହୀ। କେମନ୍ତେ ପାଶୋରି ଦେଲୁ ମନ ମଧୁ ତୁହି ରେ ପ୍ରିୟ ବୈଦେହୀ।
କାନ୍ଦ ନାହିଁ ଭାଇ।
ଏକ ପତିବ୍ରତା ମତେ ଯେଉଁପରି ମୋ ପ୍ରିୟାକୁ ଦୁର୍ଦ୍ଦଶା ଦେଇ ମୋତେ ଶୋକ ସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ହଁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମୈତ୍ର, ବିଳମ୍ବରେ ନାହିଁ ପ୍ରୟୋଜନ। ତୁମେ ଆଗାମୀ ପ୍ରଭାତରୁ ତୁମେ କର ଯୁଦ୍ଧ ଯାତ୍ରା। ଏହି ବାଣେ ନେବି ମୁହିଁ ବାଳି ରାଜା ପ୍ରାଣ। ହଁ, ଏହି ବାଣେ ନେବି ମୁହିଁ ବାଳି ରାଜା ପ୍ରାଣ।
ମୈତ୍ର, ନ ଜାଣ କି ତୁମେ ବାଳି ପରାକ୍ରମ? ସମ୍ମୁଖରେ ଦେଖିଦେଲେ ବୀର ଅଧା ବଳ କରଇ ହରଣ। ମୈତ୍ର, ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭୀର ଅସ୍ଥି, ଆଉ ଏକ ଶରେ ସପ୍ତଶାଳା କରିବ ଛେଦନ, ସେହି ଏକା ନେବ ବାଳି ରାଜା ପ୍ରାଣ। ହଁ ମୈତ୍ର, ସେହି ଏକା ନେବ ବାଳି ରାଜା ପ୍ରାଣ।
ମୈତ୍ର, ତେବେ ଦେଖାଇ ଦିଅ ସେଇ ଦୁନ୍ଦୁଭିର ଅସ୍ଥି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ଅଛି, ନିଶ୍ଚୟ ବାମ ପାଦେ ଫିଙ୍ଗି ମୁହିଁ ଦୁନ୍ଦୁଭିର ଅସ୍ଥି। ହଁ, ବାମ ପାଦେ ଫିଙ୍ଗିବି ମୁହିଁ ଦୁନ୍ଦୁଭିର ଅସ୍ଥି।
ତେବେ ଆସନ୍ତୁ ମୈତ୍ର।